ସସ୍ମିତା ବାରିକ, କବିତା ଝଙ୍କାର ପରିବାରକୁ ମୋର ସ୍ୱାଗତ। ମୁଁ ଏବେ ଆପଣମାନଙ୍କୁ କହିବାକୁ ଯାଉଛି ମୋର ସ୍ୱରଚିତ କବିତା। ଶୀର୍ଷକର ନାମ ହେଉଛି ପ୍ରେମର ଉଦବୋଧନ। ତୁମରି ଆଭାରେ ମୁଁ ଆଜି ହୋଇଉଠେ ପୁଲକିତ। ତୁମରି ଜ୍ୟୋତିର୍ମୟ କିରଣରେ ମୁଁ ହୋଇଉଠେ ସଦା ଚିରବନ୍ଦିନୀ। ଆଜି ମୁଁ ବିରହର ଜ୍ୱାଳାରେ ଦଗ୍ଧୀଭୂତ ତୁମରି ପ୍ରୀତିର ସ୍ମୃତି ନିମନ୍ତେ। ଆଶା ମୋର ହୋଇଅଛି ଦ୍ରୁମ, ମହୀ ହୃଦରୁ ହେଲା ବିଚ୍ଛିନ୍ନ, ଭରିଦେବ କି ମୋ ହୃଦେ ପ୍ରେମ? ଦେହ ମନ ସାରା ଭିଜି ସାରିଥିଲା, ପ୍ରେମ ଥିଲା ନିଶାସକ୍ତ। ଅଶ୍ରୁ ଆଞ୍ଜୁଳାରେ ଭରିଦେଲ ତୁମେ ଲୁହ ଢାଳେ ବସେ ବସେ। ଅପେକ୍ଷାର ଅନ୍ତ ନାହିଁ ଏଠି, ନଦେ କଷଣ ବେଶୀ।